ଶୁଣ ହେ ଅର୍ଜୁନ ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ବୃତ୍ତାନ୍ତ, ଏ ସଭା ମଧ୍ୟରେ କହିବେ ବାଜେ ତୁରିତ, ଏ ସଭା ମଧ୍ୟରେ କହିବେ ବାଜେ ତୁରିତ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜ ତୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧରାଜ ତୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ କଲେ ରାଜଭୋଗ, ସେଥିର ନିମନ୍ତେ ପଣ୍ଡୁ କଲେ ରାଜଭୋଗ। ଧୃତରାଷ୍ଟ୍ର ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ଦୁଷ୍ଟ ନିବାରନ୍ତି ବୀର ବଳଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗେ ତହିତା ମାଗିବେ ନାରୀ, ଶତ ସୁମଧନ ପରେ ରଖାଇଲେ ଆଣି।
ପିଟା ପିଟା ରେ।
ଶଶିକର ନୀତିରେ ଅର୍ଜୁନ ନାମେ ମନ, ଅର୍ଜୁନ ନାମେ ମନ, ସେଥିର ମିଳ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତର ଫାଲ୍ଗୁନୀ, ବୃହସ୍ପତିବାର ପୁଣି ଉତ୍ତର ଫାଲ୍ଗୁନୀ, ରାତ୍ରେ ଯଦି ଦେବୀ ତୋତେ ତୋରେ ଥିଲେ ଘେନି। ଆରେ ଘେଇ ତୁଝେ ରାଜନ, ତୁଝେ ରାଜନ, ପ୍ରଥମରେ ତୁମ ନାମ ଦେଲେ ତ ଅର୍ଜୁନ, ଏବେ ପାଇଲା କି ତୁମ୍ଭ ମନ ହେ ଅର୍ଜୁନ, ଏବେ ପାଇଲା କି ତୁମ୍ଭ ମନ।
ମୋର ଏଇଟା ଛିଡ଼ି ହେଇଯାଏ, ନାଟକ ସିରିଏଲ 7 ଦିନ ହେଲାଣି, ବୁଝିଲ, ମଠିଟା ଛିଡ଼ି, ହଁ, ପଇସା ଛିଡ଼ି। ଆଜ୍ଞା, ଏଇ ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ। ଆପଣ କିଏ ନାମ କିଏ ଦେଇଛନ୍ତି? ପଣ୍ଡୁ ମହାରାଜ। ଆପଣ ଅର୍ଜୁନ ନାମକ ବନସ୍ତ୍ର ଜନ୍ମ ହେବାରୁ, ବୁଝିଲେ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହେଇଥିଲେ, ତେଣୁକରି ପଣ୍ଡୁ ମହାରାଜ ଆପଣଙ୍କୁ ଅର୍ଜୁନ ନାମ ଦେଇଛନ୍ତି। ତାପରେ କଣ ଆସିଲା?
ତାପରେ ଆସିଲା କିରୀଟି।
ଫାଲ୍ଗୁନୀ।
ଫାଲ୍ଗୁନୀ।
ତମ କଣ ନିଦ ପଳେଇ ଆସିଲା କି?
ମାଇଣ୍ଡ ଠିକ ନାହିଁ।
ଏଟା ଟିକେ ଆମର ପାଲା ସ୍ୱରରେ କହିଦେବା। ଏ ଯେତେବେଳେ ଜନମକୁ ଲଭିଲା ପଲକେ, ମୋ ଦେହ ବଳିରେ ତୋ ଦେହ କଳା, ବୃହସ୍ପତି ପୁରାଇଲେ ତୁମ୍ଭ ପିତା ଜାଣକେ,
ମୋ ଦେହେ ବଳିରେ
ତୋ ଦେହ କଳା, ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖନ୍ତେ,
ଧନ ମୋର ଜୀବ ଜୀବନ,
ଆଉ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଜାଣି ଯୋଗ
ଧନ ମୋର ଜୀବ ଜୀବନ,
ତାହା ଶୁଣି ବୃହସ୍ପତି ମନେ ମନେ ଗୁଣି,
ଧନ ମୋର ଜୀବ ଜୀବନ,
ବୃହସ୍ପତି ତୁମ୍ଭ ନାମ ଦେଲେ ତ ଫାଲ୍ଗୁନୀ,
ଧନ ମୋର ଜୀବ ଜୀବନ।
ଆଜ୍ଞା, କେତେ ନାଁ ହେଲା?
ଦୁଇ ଗୋଟି ନାମ ହେଲା।
ଏଇ ନାମ କିଏ ଦେଇଛନ୍ତି?
ବୃହସ୍ପତି ଦେଇଥିଲେ।
ତାପରେ କଣ ଆସିଲା?
ତାପରେ ଆସିଲା କିରୀଟି।
କିରୀଟି, ଏ କିରୀଟି ନାମଟା ମୁଁ ଟିକେ ହଳିଆ ଗୀତ ସ୍ୱରରେ କହିବି। ଆମର ଯେତେବେଳେ ବିଲରେ ଚାଷ କାମ କରନ୍ତି, ସେ ସମୟରେ ଆଜ୍ଞା ଗୀତ ସ୍ୱରରେ ହଳିଆ ମାନେ ହଳ ଧରିବା ସମୟରେ ଗୀତ ଯେମିତି ଗାଆନ୍ତି, ଠିକ ସେମିତି ହଳିଆ ଗୀତ ସ୍ୱରରେ
ଲୁଣୁଣିଆ ଲାଗିବ।
ତମେ ଟିକେ ହଳା, ବୁଝିଲ? ତମେ ଟିକେ ହଳା, ହଳା ମାନେ ହଡ଼ା ମାନେ
ଭଲେ ବଜାରେ ବେଞ୍ଚ
ହଡ଼ା ହଡ଼ା।
ଲାଗିବ।
ଆଉ ଗୋଟେ ଛଡ଼ା ଖୋଲି କରିବା କାହାକୁ
ଦର୍ଶକ ମାନ୍ଦପୁର କୃଷ୍ଣ ବେହେରା ବାବୁ ଶିକ୍ଷକଙ୍କର ଦ୍ରୁତ ଭୂମିକାରେ ମନମୁଗ୍ଧିତ ହୋଇ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ସଙ୍ଗେ ସଙ୍ଗେ ଗୋଟିଏ ପ୍ରଶ୍ନ ମଧ୍ୟ କରିଛନ୍ତି। କୃଷ୍ଣ ମୁଣ୍ଡରେ ମୟୂର ଚୂଳ କାହିଁକି ରହିଛି? କୃଷ୍ଣ ମୁଣ୍ଡରେ ମୟୂର ଚୂଳ କାହିଁକି ରହିଥାଏ, ସେ ବାବୁ ପ୍ରଶ୍ନ କରିଛନ୍ତି।
ବୋଇଲାରେ ସ୍ୱର୍ଗର କଲା ଆଉ ବଜ୍ର କବଚର ସୁତ ବାସବତରେ ତାକୁ ହେ ବଧିଲେ ବିବାଦ। ବୋଇଲା ସ୍ୱର୍ଗର ଅନେକ ପୂଜା ହେ, ଆଉ ପରିଶୁର ରାଜା କିରଟି ମୁକୁଟ ଶିରେ ହେ ବାନ୍ଧିଲେ ବିରଜା। ବୋଇଲା ବହୁ